ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ବିଡେନ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଆଫଗାନିସ୍ତାନରେ ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଭୟ। କାବୁଲ ବିମାନ ବନ୍ଦରରେ ଆକ୍ରମଣର ଆଶଙ୍କା ରହିଥିବା ବିଡେନ କହିଛନ୍ତି। ହେଲେ ଅଗଷ୍ଟ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକୀୟଙ୍କୁ ଫେରାଇ ଅଣାଯିବ। ଯେଉଁମାନଙ୍କୁ ଆଫଗାନିସ୍ତାନରୁ ଅଣାଯାଉଛି, ସେମାନଙ୍କୁ ସିଧାସଳଖ ଆମେରିକା ଅଣାଯାଉ ନାହିଁ, ଅନ୍ୟ ଏୟାରବେସ୍କୁ ନିଆଯାଉଛି। ସେଠାରେ ସୁରକ୍ଷା ଯାଞ୍ଚ ପରେ ଆମେରିକାକୁ ଅଣାଯାଉଛି। ଏଥିସହିତ ଆମେରିକାର ମିଶନ ଶେଷ ହୋଇଥିବା ବିଡେନ କହିଛନ୍ତି। ଅଗଷ୍ଟ ମାସରେ 35,500 ଆମେରିକୀୟଙ୍କୁ ଫେରାଇ ଅଣାଯାଇଛି। ତାଲିବାନ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେମାନଙ୍କୁ ମୌଳିକ ନିଷ୍ପତ୍ତି ନେବାକୁ ହେବ। ବିନା କ୍ଷତି ଏବଂ କଷ୍ଟରେ ଏତେ ଲୋକଙ୍କୁ ଫେରାଇ ଆଣିବା ଅସମ୍ଭବ। 47ଟି ବିମାନରେ ଏଯାଏ 5100 ଆମେରିକୀୟଙ୍କୁ ଫେରାଇ ଅଣାଯାଇଛି। ଆଫଗାନିସ୍ତାନର ହୃଦୟ ବିଦାରକ ଦୃଶ୍ୟ ତାଙ୍କ ହୃଦୟକୁ ବ୍ୟଥିତ କରିଥିବା ବିଡେନ କହିଛନ୍ତି। ହେଲେ କିନ୍ତୁ ଏବେ ଆଫଗାନିସ୍ତାନ ନ ଛାଡ଼ିଲେ ଆଉ କେବେ ଛାଡ଼ିବୁ ବୋଲି ଆମେରିକା ରାଷ୍ଟ୍ରପତି ପ୍ରଶ୍ନ କରିଛନ୍ତି।
Under no illusions about the threat. I said on Friday, ISIS-K is a sworn enemy of the Taliban, and they have a history of fighting one another. But every day we have troops on the ground. These troops and innocent civilians at the airport face the risk of attack from ISIS-K from a distance, even though we're moving back the perimeter significantly. There's discussions going on among us and the military about extending. Our hope is we will not have to extend, but there are going to be discussions, I suspect, on how far along we are in the process.